ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଯାହା ବଡ଼ ଖବର ଆସିଛି ଯୁକ୍ତ 2 ପରୀକ୍ଷାକୁ ନେଇ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ସମସ୍ତ +2 ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବେ ଏବଂ ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆସନ୍ତାକାଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସହିତ ସମସ୍ତ ରାଜ୍ୟର ଶିକ୍ଷାମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ରମେଶ ପୋଖରିଆଲ ଏ ସୂଚନା ଦେଇଥିଲେ। କ'ଣ ଦେଇଥିଲେ? ସିବିଏସ୍ଇ ପରୀକ୍ଷା ଆଧାରରେ ହେବ ଯୁକ୍ତ 2 ପରୀକ୍ଷା। ରାଜ୍ୟମାନଙ୍କରେ ବାକି ଥିବା ଯୁକ୍ତ 2 ପରୀକ୍ଷା ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେବ ତାରି ଆଧାରରେ ସମସ୍ତ ରାଜ୍ୟମାନଙ୍କର ବାକି ଥିବା ଯୁକ୍ତ 2 ପରୀକ୍ଷା କରାଯିବ। ଏନେଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ବାକି ଥିବା ଯୁକ୍ତ 2 ପରୀକ୍ଷା ମଧ୍ୟ ସିବିଏସ୍ଇ ଯାହା ନିଷ୍ପତ୍ତି ନେବ ତାରି ଆଧାରରେ କରାଯିବ ବୋଲି ସୂଚନା ଆସିଛି। ତେଣୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସନ୍ତାକାଲି ଆଲୋଚନା କରିଥିଲେ। ତେଣୁ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ସିବିଏସ୍ଇ ଯାହା ନିଷ୍ପତ୍ତି ନେବ ସେଇ ଆଧାରରେ କରାଯିବ। ତେଣୁ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ସିବିଏସ୍ଇ ଆଧାରରେ ହେବ ଯୁକ୍ତ 2 ପରୀକ୍ଷା। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।